ଜଗନ୍ନାଥ। ସବୁବେଳେ ଆମ ଚିନ୍ତାଧାରାରେ ଥାଏ ଆମେ କେମିତି କାହାକୁ ଗୋଟେ ପଛରେ ପକେଇ ଆଗକୁ ଦୌଡ଼ିବା, ଆଉ ବହୁତ ସମୟରେ ବି ଏଇଆ କରୁ। ଏତିକି ମନେ ରଖନ୍ତୁ, ଶାରୀରିକ ସ୍ତରରେ ଆପଣ କାହାକୁ ବି ହେଲେ ସହଜରେ ପରାଜିତ କରିପାରିବେ, କିନ୍ତୁ ଗୋଟେ ଦୃଢ଼ ମନା ଲୋକକୁ ପରାସ୍ତ କରିବା ଏତେ ସହଜ ନୁହଁ। କାହିଁକି ନା ଦୃଢ଼ ମନା ଲୋକ ତା ନିଷ୍ପତ୍ତିରେ ଅଟଳ ରହେ। ଯାହା ସେ ଡିଟରମିନ୍ କରିଥାଏ କରିବାକୁ, ନିଶ୍ଚିନ୍ତ ରୂପରେ ସେ କରେ। ତାକୁ କେହି କେବେ ଭୟଭୀତ କରେଇ ପାରେ ନାହିଁ, କି ସେ କେବେ ବି ଚିନ୍ତା କରେ ନାହିଁ ଯେ ମୋତେ କେହି କେବେ ପରାସ୍ତ କରିପାରିବ। ତା ବୁଦ୍ଧି, ଜ୍ଞାନ, ସାହସ ଆଗରେ ମଣିଷ ଡରିଯାଏ, ନିଜେ ହାର ମାନିବାକୁ ବାଧ୍ୟ ହେଇଯାଏ। କାରଣ ଦୃଢ଼ ମନା ଲୋକ ତା ଦୃଢ଼ ନିଶ୍ଚିତ ପାଖରେ ଏ ସଂସାରକୁ ନତମସ୍ତକ ହେବାକୁ ବାଧ୍ୟ କରିଦିଏ। କାରଣ ସିଏ ତାର କେବେ ବି ତା କର୍ତ୍ତବ୍ୟରୁ ବିରତ ହୁଏ ନାହିଁ, କି କର୍ତ୍ତବ୍ୟକୁ କେବେ ଛାଡ଼ିକି ପଶ୍ଚାତପଦ ହେଇନଥାଏ। ସବୁଠୁ ବଡ଼ କଥା, ଦୃଢ଼ମନା ଲୋକ ଶେଷ ପର୍ଯ୍ୟନ୍ତ, ତାର ଜୀବନର ଶେଷ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ କର୍ମରତ ରହିଥାଏ। ଆଉ ସଫଳତା ତ ନିଶ୍ଚୟ ତାକୁ ମିଳେ, ତାକୁ କେହି କେବେ ପରାସ୍ତ କରିପାରେ ନାହିଁ। ଯିଏ ଯେତେ ଚକ୍ରାନ୍ତ କଲେ ବି, ଯେତେ କୂଟନୀତି ପ୍ରୟୋଗ କଲେ ବି, ଦୃଢ଼ମନା ଲୋକକୁ କେହି କେବେ ହରେଇ ପାରିନାହିଁ କି ହରେଇ ପାରିବ ନାହିଁ। ବହୁତ ଇଜିଲି ଜଣେ ଜଣକୁ ଶାରୀରିକ ସ୍ତରରେ ପରାସ୍ତ କରିପାରେ, କିନ୍ତୁ ସ୍ଥିର ମସ୍ତିଷ୍କ, ଦୃଢ଼ ମନା ବ୍ୟକ୍ତି ସେହି ହିମାଳୟ ପର୍ବତ ଭଳି ଅଟଳ ଅଚଳ ରହେ, ପରାସ୍ତ ତା ଜୀବନରେ କେବେ ନଥାଏ। ଜୟ ଜଗନ୍ନାଥ।